ବନ୍ଦେ ଉତ୍କଳ ଜନନୀ। ମୁଁ ବିନୋଦ ନାୟକ, ଟୁଲୁ ଭାଇ। ଆଜି ଏକ ସ୍ପେଶାଲ, ଆପଣମାନେ ଜାଣି ଖୁସି ହେବେ, ଟପିକ୍ ହେଲା ହିନ୍ଦୁ। ହିନ୍ଦୁ କେମିତି ହେବା? ମୁଁ କ'ଣ ହିନ୍ଦୁ? ଆପଣମାନେ କ'ଣ ହିନ୍ଦୁ? କେମିତି ହିନ୍ଦୁ? ହିନ୍ଦୁର ପ୍ରତୀକ କ'ଣ? କ'ଣ ଚିହ୍ନବର୍ଣ୍ଣ ରହିଲେ ମୁଁ ହିନ୍ଦୁ ବୋଲି ପରିଚିତ ହେବି? ଆପଣମାନେ ବି ଯଦି ଆପଣମାନେ ହିନ୍ଦୁ ବୋଲି ପରିଚୟ ଦେଇପାରୁନାହାନ୍ତି, କେମିତି ଦେବେ? କାହିଁ କେଉଁ ଗ୍ରନ୍ଥରେ ତ ନାହିଁ ଏଇ ଚିହ୍ନଟା ରହିଲେ ଜଣେ ହିନ୍ଦୁ ହେଇପାରିବ, ଏଇ ଚିହ୍ନଟା ରହିଲେ ଜଣେ ମୁସଲିମ, ଏଇ ଚିହ୍ନଟା ରହିଲେ। ମୋ ଦେହରେ, ମୋ ପୋଷାକରେ, ମୋ ଚାଲିଚଳନରେ କ'ଣ ପ୍ରତୀୟମାନ ହେଲେ ମୁଁ ହିନ୍ଦୁ ବୋଲି ଜାଣିବେ? ନାଲା ପୋଷାକ ପିନ୍ଧିବି ନା ବେକରେ ତୁଳସୀ ମାଳ ପକେଇବି ହିନ୍ଦୁ ହେଇଗଲି କି ନା? ଇଏ ବିଶ୍ୱାସ ହେଉନି। ତାହେଲେ ଚନ୍ଦନ ଲଗେଇଲେ ହିନ୍ଦୁ ହେଇପାରିବି କି? ଦେଖିବା। ଏଇ ଲାଗିଲା ଚନ୍ଦନ, କ'ଣ ମୁଁ ହିନ୍ଦୁ ହେଇଗଲି? ଆପଣମାନେ କହନ୍ତୁ, ସତରେ କ'ଣ ଚନ୍ଦନ ଲଗେଇଲେ ହିନ୍ଦୁ ହୁଅନ୍ତି ନା ସିନ୍ଦୁର ଲଗେଇଲେ ହିନ୍ଦୁ ହେଇପାରିବ? ଏ ଲାଗିଲା ସିନ୍ଦୁର, କ'ଣ ମୁଁ ହିନ୍ଦୁ ହେଇଗଲି? କ'ଣ କଲେ ହିନ୍ଦୁ ହେଇପାରିବି? ନା ଜଗନ୍ନାଥଙ୍କ ପାଖରେ ପ୍ରଣାମ କଲେ ହିନ୍ଦୁ ହେଇପାରିବି? ମୋର ଏ ହିନ୍ଦୁସ୍ତାନ କେଉଁ କେଉଁ ଆବାହନ କାଳରୁ, ଶହ ଶହ ବର୍ଷ ପୂର୍ବରୁ ହିନ୍ଦୁସ୍ତାନ ବୋଲି ପରିଚିତ ଅଛି ଆଉ ରହିବ। ଲୋକ କଥାରେ କାଗଜପତ୍ର ନଥାଉ ବରଂ ଆମେ ହିନ୍ଦୁସ୍ତାନୀ, ହିନ୍ଦୁ ତ ନିଶ୍ଚିତ। ହେଲେ ହିନ୍ଦୁ ଧର୍ମରେ, ହିନ୍ଦୁ ଗୋତ୍ରରେ, ହିନ୍ଦୁ ଜାତୀୟତାରେ କ'ଣ ଏମିତି ଅଛି ହିନ୍ଦୁର ପରିଚୟ ମିଳିବ? ରାମକୃଷ୍ଣଙ୍କ ନାମ ଭଜନ କଲେ ନା ଜଗନ୍ନାଥଙ୍କର ଭଜନ କଲେ ନା କୌଣସି ଦେବୀଙ୍କର ନା ବଜରଙ୍ଗବାଲିଙ୍କର ଫଟୋ ରଖିଲେ? ମୁଁ ସାଧାରଣ ଲୋକରେ ପ୍ରଶ୍ନ କରୁଛି, ହିନ୍ଦୁତ୍ୱର ପ୍ରତୀକ କ'ଣ କହିବେ କି ଟିକେ? ହିନ୍ଦୁ ମହନ୍ତମାନେ, ହିନ୍ଦୁ ରକ୍ଷକମାନେ, ହିନ୍ଦୁ ପ୍ରଚାରକମାନେ, ସେ ନିଗମାନନ୍ଦ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ କି ପରମହଂସ ହୁଅନ୍ତୁ, କେହି ଜଣେ କୁହନ୍ତୁ, ସାଧାରଣ ଲୋକଟି ହିନ୍ଦୁର ପରିଚୟ ନେଇ ବଞ୍ଚିବ କେମିତି? ଏ ହିନ୍ଦୁସ୍ତାନରେ ତାକୁ ହିନ୍ଦୁ ହେବାକୁ ପଡ଼ିବ। କିଏ କହୁଛି ମୁଁ ହିନ୍ଦୁ ରକ୍ଷକ ସଂଗଠନ କରିଛି, କିଏ କହୁଛି ମୁଁ ହିନ୍ଦୁ ପ୍ରସାର କରୁଛି, ହିନ୍ଦୁ ପ୍ରଚାର କରୁଛି, ହିନ୍ଦୁ କମ୍ୟୁନିଜିମ୍ କରିଛି। ପୁଣି ଭାରତବର୍ଷର ଏକ ହିନ୍ଦୁ ପରିଷଦ ଅଛି। ବଡ଼ ଲଜ୍ଜାର ବିଷୟ, 100 କୋଟିରୁ ଅର୍ଦ୍ଧ ହିନ୍ଦୁ, ତାଙ୍କର ଗୋଟେ ପରିଷଦ ଦରକାର। କାହାକୁ ଦେଖେଇବା ପାଇଁ ହିନ୍ଦୁ ପରିଷଦ? ବିଶ୍ୱ ହିନ୍ଦୁ ପରିଷଦ। 100 କୋଟିରୁ ଅଧିକ ଲୋକ ଥିଲାବେଳେ ହିନ୍ଦୁସ୍ତାନ ନା ହେଇପାରିଲା ନାହିଁ, ଇଣ୍ଡିଆ, ଭାରତ ସାର୍ବଭୌମ। ହିନ୍ଦୁ ହେବା ପାଇଁ ପଡ଼ୁଛି ଆମକୁ ପରିଚୟ ଦେବା ପାଇଁ ଆମେ ହିନ୍ଦୁ। ପାଦ୍ରୀମାନେ ମାଡ଼ି ଆସୁଛନ୍ତି, ମୁସଲମାନ ଧର୍ମାନ୍ତରୀକରଣ କରୁଛନ୍ତି, ଆଉ ହିନ୍ଦୁ ରକ୍ଷକ କ'ଣ କରୁଛନ୍ତି? ହିନ୍ଦୁ ଆଚାର୍ଯ୍ୟ, ସରସ୍ୱତୀ, ମହନ୍ତ, ପରମହଂସ, ଇଏ ଯେଉଁ ସବୁ ଧର୍ମଯାଜକମାନେ ଲକ୍ଷ ଲକ୍ଷ ଟଙ୍କା ସରକାରରୁ ଖାଇ ମୋଟା ଗଦିରେ ବସି ଅଏସ କରୁଛନ୍ତି, ତାହେଲେ ଏମାନେ ଯଦି ଧର୍ମର ପ୍ରଚାର କରନ୍ତେ, ପାଦ୍ରୀ କେଉଁଠୁ ଆସନ୍ତେ?
ନା ମୋଲ୍ଲା କେଉଁଠୁ ଆସନ୍ତି? ଆପଣ ସାଧାରଣ ଲୋକ ଥରେ ଗଭୀର ଭାବେ ଚିନ୍ତା କରନ୍ତୁ, ଆମର ହିନ୍ଦୁତ୍ୱ କ'ଣ? ନା ଜଗନ୍ନାଥ, ନା ରାମ, ନା କୃଷ୍ଣ, ନା ବଜରଙ୍ଗବଲି, ନା ଦୁର୍ଗା ମା, କେଉଁଥିରେ ଆମେ ହିନ୍ଦୁତ୍ୱ ପାଇବା, ହିନ୍ଦୁତ୍ୱର ଟେକ ରଖିବା? ନାଇଁ, କିଛି ନାହିଁ, କିଛି ନାହିଁ। ଖାଲି ମିଛରେ ସିନ୍ଦୁର ଲଗାଅ, ଚନ୍ଦନ ଲଗାଅ, ମାଳି ପକାଅ, ଇଏ ସବୁ ଏକ ବିଜ୍ଞାନ। କିନ୍ତୁ ଆପଣମାନେ ଜାଣି ଖୁସି ହେବେ, ହିନ୍ଦୁତ୍ୱ ଥାଉ କି ନଥାଉ, ସନାତନ ହିନ୍ଦୁ ପରମ୍ପରାରେ ଭରି ରହିଛି ବିଜ୍ଞାନର ଗୁଣବତ୍ତା। ତୁଳସୀରେ ଅଛି ଏକ ମ୍ୟାଗ୍ନେଟ୍, ଯାହା ଶରୀର ନର୍ଭକୁ ଗରମ କରିଥାଏ। ସିନ୍ଦୁରରେ ବି ମ୍ୟାଗ୍ନେଟ୍ ଅଛି। ଆଉ ବରଫ ଠାରୁ ଆହୁରି ଅଧିକ ଶୀତଳ ଗୁଣ ଅଛି ଚନ୍ଦନରେ, ବିଭୂତିରେ, ଯାହା ଶରୀର ପାଇଁ ଅମୋଘ ଔଷଧି। ତାକୁ ନେଇ ବେପାର ଚାଲିଛି। କିଏ ବିଭୂତି ବିକୁଛି, କିଏ ମାଳି ବିକୁଛି, କିଏ ଚନ୍ଦନ ବିକୁଛି, କିଏ ସିନ୍ଦୁର ବିକୁଛି, କିଏ ଧୂପ ବିକୁଛି, କିଏ ତୁଳସୀ ବିକୁଛି। ଏଇ କ'ଣ ଆମ ହିନ୍ଦୁତ୍ୱ? ଏଇ କ'ଣ ଆମ ହିନ୍ଦୁସ୍ତାନର ପରିଚୟ? ତେଣୁ ମୋର ବଡ଼ ବଡ଼ ଧର୍ମଯାଜକମାନଙ୍କୁ, ଧର୍ମରକ୍ଷକମାନଙ୍କୁ, ଧର୍ମ ପ୍ରଚାରକମାନଙ୍କୁ ପ୍ରଶ୍ନ, ମୁଁ କ'ଣ କଲେ ହିନ୍ଦୁତ୍ୱର ପରିଚୟ ଦେଇପାରିବି, ହିନ୍ଦୁର ପରିଚୟ ଦେଇପାରିବି, ନିଜକୁ ଗର୍ବରେ ହିନ୍ଦୁ କହିବି? ଏଇ ପ୍ରଶ୍ନ ମୋର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତବାସୀ।